ବର୍ତ୍ତମାନକୁ ଆମେ ଦେଖୁଛୁ ଯେ ମୋର ଘର ଅଛି, ମୋର ବର ଅଛି, ମୋର ପରିବାର ଅଛି, ମୋର ଭାଇ ଅଛି, ମୋର ବନ୍ଧୁ ଅଛି, ମୋର ସଖା ଅଛି, ମୋର ବିଲ ଅଛି, ମୋର ଦୁକାନ ଅଛି, ମୋର ମକାନ ଅଛି। ସିଏ ଏଭଳି ପିନ୍ଧିଲା, ମୁଁ ଏଭଳି ପିନ୍ଧିବି। ସିଏ ଏଭଳି ଖାଇଲା, ମୁଁ ଏଭଳି ଖାଇବି। ସମାଜରେ ରହୁଛୁ, ଆଜିକାଲି କମ୍ପିଟିସନରେ ଚାଲିଛୁ। କମ୍ପିଟିସନ କର, ମନା ନାହିଁ। ସବୁ ପାଇଁ କମ୍ପିଟିସନ କରୁଛ। ସ୍ପୋର୍ଟସରେ କମ୍ପିଟିସନ କରୁଛ ଆଗକୁ ଯିବା ପାଇଁ, ପାଠରେ କମ୍ପିଟିସନ କରୁଛ ଆଗକୁ ଯିବା ପାଇଁ। ତା ଘର ଦି ମହଲା କଲା, ମୁଁ ତିନି ମହଲା କରିବି, କମ୍ପିଟିସନ କରୁଛ। ସିଏ ବାଇକ୍ ଆଣିଲା, ମୁଁ ତା ଚାହୁଁ ଦାମିକିଆ ବାଇକ୍ ଆଣିବି, କମ୍ପିଟିସନ କରୁଛ। ସିଏ ସାର୍ଟ ପିନ୍ଧିଲା, ମୁଁ ତା ଚାହୁଁ ଆହୁରି ଉନ୍ନତ ଧରଣର ସାର୍ଟ ଆଣିବି, ଚିନ୍ତା କରୁଛ। କିନ୍ତୁ କେବେ ଚିନ୍ତା କରୁନ ମୁଁ କଣ ଏମିତି କାମ କରିବି ଯେତେ ଶୀଘ୍ର ପୁଣି ପରମାତ୍ମା ପାଖକୁ ଯିବି, ଭଗବାନଙ୍କ ଲୋକ ହେଇକି ଯିବି। କିଛି ନହେଲେ ବି ଆମେ ଯଦି ଶୁଣିଛୁ ଯାହା ବୈକୁଣ୍ଠ ବୋଲି ୟା ନର୍କ ବୋଲି ଶୁଣିଛୁ, ସ୍ୱର୍ଗ ବୋଲି ଶୁଣିଛୁ, ଆମେ କେବେ ପ୍ରଚେଷ୍ଟା କରୁନୁ ଆମେ କଣଟା ଏମିତି ଶୀଘ୍ର ଆଗେଇବା ବା କମ୍ପିଟିସନରେ ଯୋଗ ଦେବା ଯେ ଆମେ ବୈକୁଣ୍ଠ ପ୍ରାପ୍ତ କରିବା, ଭଗବାନଙ୍କ ପାଖକୁ ପ୍ରାପ୍ତ କରିବା, ଈଶ୍ୱରଙ୍କ ପାଖକୁ ପ୍ରାପ୍ତ କରିବା।